ପୁସ୍ତକ ଲୋକାର୍ପଣ ଏବଂ ରାଜ୍ୟ ସ୍ତରୀୟ କବିତା ପାଠୋତ୍ସବ ଜାରକା ସିଭିକ୍ ସେଣ୍ଟର ପରିସରରେ ସଭାପତି ଡକ୍ଟର ଗୌତମ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଗାଳ୍ପିକ ଯଜ୍ଞ ଦତ୍ତ ଆର୍ଯ୍ୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ବେଣୁଧର ପାଢ଼ୀ, ପୁସ୍ତକ ପ୍ରକାଶକ ପ୍ରକାଶ ମହାପାତ୍ର, ଲେଖିକା ବିଦ୍ୟୁତଲତା ଦାସ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମହେଶ୍ୱର ପାଢ଼ୀଙ୍କ ସମ୍ପାଦନାରେ ବିଦ୍ୟୁତଲତା ଦାସଙ୍କ ଉପରେ ରଚିତ ପୁସ୍ତକ ଜଳେ ଯେସନେ ବୃକ୍ଷ ଛାଇକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଏହି ଉତ୍ସବରେ ଆବାହକ ମହେଶ୍ୱର ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ଅଖିଳ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ପ୍ରଭାକର ଶତପଥୀ ଯୋଗ ଦେଇଥିଲେ। ଉକ୍ତ କବିତା ପାଠୋତ୍ସବରେ ବହୁ କବି ଯୋଗଦେଇ କବିତା ପାଠ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏହି ପୁସ୍ତକକୁ ସମୀକ୍ଷା କରିଛି। ଆମ ସମୟର ଜଣେ ବଳିଷ୍ଠ କାବ୍ୟଶିଳ୍ପୀ ହେଉଛନ୍ତି କବି ବିଦ୍ୟୁଲତା ଦାସ, ଯାହାଙ୍କର ସୃଜନ ସମ୍ଭାରକୁ ମୁଁ ତନ୍ନ ତନ୍ନ କରି ପଢ଼ି ସାରିଲା ପରେ ମୁଁ ଲକ୍ଷ୍ୟ କଲି ଯେ ତାଙ୍କ ଉପରେ ଗୋଟେ ରଚନାତ୍ମକ କାର୍ଯ୍ୟ, ସମାଲୋଚନାତ୍ମକ କାର୍ଯ୍ୟ ହେବା ଦରକାର। ମୁଁ ବହୁ ପ୍ରବୀଣ ସମାଲୋଚକମାନଙ୍କର ସହିତ ଏ ସମ୍ପର୍କରେ ଯୋଗାଯୋଗ କଲି। ବିଶେଷ କରି ପ୍ରଫେସର ବୈଷ୍ଣବ ସାମଲ, ନଟବର ଶତପଥୀ, ଏମାନେ ମୋତେ ଉତ୍ସାହିତ କଲେ। ସେ ତାର ଫଳଶ୍ରୁତି ସ୍ୱରୂପ ଏ ହେଉଛି ଜଳେ ଯେସନେ ବୃକ୍ଷ ଛାଇ ପୁସ୍ତକ। ସେଇ ପୁସ୍ତକର ଆଜି ଲୋକାର୍ପଣ ପର୍ବ। ତେଣୁ ଏଥିରେ ସମସ୍ତେ ଯୋଗଦାନ କରିଥିବାରୁ ବିଶେଷ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆଉ ବିଶେଷ କରି ବିଦ୍ୟୁଲତା ଦାସଙ୍କୁ ଯେଉଁମାନେ ଭଲ ପାଉଛନ୍ତି ଏବଂ ବିଦ୍ୟୁଲତା ଦାସଙ୍କ ସୃଜନ ସମ୍ଭାର ସହିତ ଯେଉଁମାନେ ବ୍ୟବଚ୍ଛେଦ ରୂପ ଦେଇଛନ୍ତି, ତାଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରକାଶ ମହାପାତ୍ର, ସାହିତ୍ୟ ଏକାଡେମୀ 2008ରେ ପୁରସ୍କାର ପ୍ରାପ୍ତ ଲେଖକ। ଆଉ ଆଜି ଏ ଯେଉଁ ସଭା ହେଉଥିଲା, ଏଇଟା ବିଦ୍ୟୁତଲତା ଦାସଙ୍କର, କବି ବିଦ୍ୟୁତଲତା ଦାସ। ସେ କେବଳ କବି ନୁହନ୍ତି, ଜଣେ ଟ୍ରାନ୍ସଲେଟର ମଧ୍ୟ, ଅନୁବାଦିକା। ଏଥିରେ ସେ ବହୁତ ନାଁ କରିଛନ୍ତି ଓଡ଼ିଶାରେ। ତାଙ୍କର ଆଜି ଯେଉଁ ସଂକଳନ, ତାଙ୍କ କବିତା ସମ୍ପର୍କରେ ଗୋଟେ ସାମୂହିକ ଆକଳନର ଆଜି ହେଉଛି ତା'ର ଲୋକାର୍ପଣ ଉତ୍ସବ। ସେ ଉତ୍ସବରେ ଆମେମାନେ ଅତିଥି ହେଇକି ଆସିଥିଲୁ ଏବଂ ଏଠି ଯେଉଁମାନେ ଯାହା ବକ୍ତବ୍ୟ ଦେଲେ, ତାହା ବହୁତ କମ୍, ତାଙ୍କ ବ୍ୟକ୍ତିତ୍ୱକୁ ପ୍ରତିଭାତ କରିବା ପାଇଁ ବହୁତ କମ୍ ଥିଲା। ସେ ତାଙ୍କ କବିତା ଯେ poetry of its own type ଯାହାକୁ କହନ୍ତି, ଯେ ନିଜସ୍ୱ ଢଙ୍ଗରେ ତିଆରି ହେଇଥିବା କବିତା ଏବଂ ତାହା ସମସ୍ତ ଅନ୍ୟାନ୍ୟ କବିମାନଙ୍କ କବିତା କବିମାନଙ୍କ ଠାରୁ କିଞ୍ଚିତ ଭିନ୍ନ। ଏବଂ ଆମେ ଆଶା କରୁଛୁ ତାଙ୍କର କବିତା ଯାତ୍ରା ଏବଂ ତାଙ୍କର ଯେଉଁ ସାରସ୍ୱତ ଯାତ୍ରାର ଉତ୍ତରୋତ୍ତର ଉନ୍ନତି ଘଟୁ ଏବଂ ସେ ଦୀର୍ଘଜୀବୀ ହୁଅନ୍ତୁ।